ZEE5 app download करें और देखें पूरे एपिसोड बिल्कुल फ्री।
ଏତେ ଚିନ୍ତା କରନ୍ତୁନି ବାବା, ଆମେ ତ ସମସ୍ତେ ଅଛୁ, ଦେଖିବେ ସବୁ କିଛି ଠିକ ହେଇଯିବ। ମୁଁ ସବୁଦିନ ମୋ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ଜାଣିଛି ଯେ ସେ ନିଶ୍ଚୟ ମୋ କଥା ଶୁଣିବେ। ଆଉ ମଝିଆ ଭାଇ ଫେରି ଆସିଲେ ପୁଣି ଆମ ଘରଟା ଆଗ ପରି ହେଇଯିବ। ଆଉ ମଝିଆ ବାପା ବି ତ ନିଜର ଭୁଲ ବୁଝିପାରିଛନ୍ତି, ଦେଖିବେ ସେ ନିଶ୍ଚୟ ବଦଳିଯିବେ।
କିନ୍ତୁ ମୋ ଭୟ ତ ଜମା ଯାଉନି ସାନ ବୋହୂମା। ସବୁ କିଛି ଯଦି ଠିକ ନ ହୁଏ, ସବୁ ସମୟରେ ମୋ ମନ ଭିତରେ ଗୋଟେ ଅଶାନ୍ତି ଚାଲିଛି। ମୁଁ ପାରୁନି, ମୁଁ ଜମା ହେଲେ ବି ବଞ୍ଚି ପାରୁନି ଏ ଅଶାନ୍ତି ଭିତରେ। ଜୀବନଟା ଦୁଃସହ ହେଇ ଉଠୁଛି। ତା ଭିତରେ ପୁଣି ଶ୍ୟାମାର ଭଲ କରିବାକୁ ଯାଇ ତମେ ନୂଆ କରି କିଛି ଅଶାନ୍ତି ଆରମ୍ଭ କରିବନି ଜମା ରୁକ୍ମିଣୀ। ମୁଁ ସେଇଟା ଜମା ସହ୍ୟ କରିପାରିବିନି।
ଶୁଣ ଶୁଣ, ଏମିତି ଚାଲି ଯାଉନି। ନିଖିଲ, ନିଖିଲ, ଅରୁଣ, ନିଖିଲ, ଦେଖିଲୁ ତୋ ବାବା କେତେ କଷ୍ଟ ପାଇ ଚାଲିଗଲେ, କେତେ ଚିନ୍ତା କରୁଛନ୍ତି ସିଏ। ସିଏ ସତରେ କଣ ଭାବିଥିଲେ ଜାଣିଛୁ? ଭାବିଥିଲେ ଏ ବୟସରେ ପୁଅମାନଙ୍କ ହାତରେ ତାଙ୍କ କମ୍ପାନୀକୁ ଦେଇ ନିଶ୍ଚିନ୍ତରେ ରହିବେ। ଆଉ ତ ଉପାୟ ନାହିଁ ନା। ଆମ ପୋଡା କପାଳ, ମୋର ବି ପୋଡା କପାଳ। ଦେଖ, ଏମିତି ଗୋଟେ ଝିଅକୁ ବିଶ୍ୱାସ କଲି, ଏକା ସିଏ ମୋର ପୁରା ପରିବାରଟାକୁ ଛାରଖାର କରିଦେଲା। ତୁ କହ, ମଝିଆ ବୋଉ କଣ କଲା ଆମ ସହିତ? ଏବେ ଦେଖିବୁ ତୋର ବାବା ନା ଖାଇବା ପିଇବା ଭୁଲି ଦିନ ସାରା ଖାଲି ଚିନ୍ତା କରିବେ। ମୁଁ ଦେଖିଛି ତାଙ୍କୁ, ମୁଁ ଦେଖିଛି। ମତେ ଭାରି ଡର ଲାଗୁଛି, କାଳେ ତାଙ୍କ ଦେହ ପୁଣି ଖରାପ ହେଇଯିବ। ଶ୍ୟାମା, ମୋର ଗୋଟେ କଥା ମନେ ରଖିବୁ, ତୁ ଆଉ ଯାହା ବି କିଛି କର, ମୋ ସଂସାରକୁ ଭାଙ୍ଗିବାକୁ ଦବନି। ତୁ ନିଜକୁ ଏଭଳି ଭାବେ ପ୍ରସ୍ତୁତ କରିବୁ ଯେ ତୁ ବାହାରେ ଗୀତ ଗାଇବୁ, ଗାୟିକା ହିସାବରେ ନାଁ କରିବୁ, ତା ସହିତ ପରିବାରକୁ ବି ଦୃଢ ଭାବରେ ବାନ୍ଧି ରଖିବୁ। କହ, ପାରିବୁ ନା? ମୋ ବିଶ୍ୱାସକୁ ଭାଙ୍ଗି ଦବୁନି ତ?
ପାରିବି ମା, ମୁଁ ଆପଣଙ୍କ ସହିତ କୋଉଦିନ ବିଶ୍ୱାସଘାତକତା କରିବିନି। ଆଉ ଯୋଉଦିନ ମୁଁ ଆପଣଙ୍କ ବିଶ୍ୱାସ ଭାଙ୍ଗିବି, ତା ଆଗରୁ ଆପଣ ମୋ ମଲା ମୁହଁ ଦେଖିବେ।
ଶ୍ୟାମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।